କ୍ରସର ହାଇୱା ଧକ୍କାରେ ଟୋକେଇ ବିକାଳି ମୃତ। ଏଭଳି ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ଚରଭଟା ରାସ୍ତା ବ୍ରାହ୍ମଣୀ ଛକ ନିକଟରେ। ସୂଚନା ଅନୁସାରେ ମୃତକ ନକଟିକନା ଗାଁର ମହାବୀର ନାଗ ଗତ ରବିବାର ଦିନ ତାଙ୍କ ବେପାର ସାରି ଘରକୁ ଫେରୁଥିବା ବେଳେ ରାମଚଣ୍ଡୀ କ୍ରସର ମାଲବୁହା ଗାଡ଼ି ହାଇୱା ଧକ୍କାରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ତରଭା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବୁର୍ଲା ଯିବା ବାଟରେ ହିଁ ମହାବୀରଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରତିବାଦରେ ବଜରଙ୍ଗ ଦଳର କର୍ମକର୍ତ୍ତା ଓ ନକଟିକନା ଗ୍ରାମବାସୀ ସରଗଜ ନିକଟସ୍ଥ ତରଭା ବ୍ଲକ ଚରଭଟା ରାସ୍ତା ବ୍ରାହ୍ମଣୀ ଛକଠାରେ ସୋମବାର ସକାଳ 10ଟାରୁ ରାସ୍ତା ଅବରୋଧ ଆନ୍ଦୋଳନ ଜାରି ରଖିଥିଲେ। ଆନ୍ଦୋଳନକାରୀ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସହ କ୍ରସର ବନ୍ଦ ଓ ହାଇୱା ଚଳାଚଳ ଏହି ରାସ୍ତାରେ ବନ୍ଦ କରାଯାଉ ବୋଲି ଦାବି କରିଥିଲେ।
ଗାଡ଼ି ବନ୍ଦ ହଉ, କ୍ରସର ବନ୍ଦ ହଉ, ହାଇୱା ଗାଡ଼ି ବନ୍ଦ ହଉ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଘଟଣାସ୍ଥଳରେ ଏକ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଏବଂ ଆଇଆଇସି ଡୋଲାମଣି ଭୋଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରିଶେଷରେ ମୃତକଙ୍କ ପରିବାରକୁ ରେଡ୍କ୍ରସ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ପାଣ୍ଠିରୁ 2,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ସମସ୍ତ ଇନ୍ସୁରାନ୍ସର ସୁବିଧା, ମୃତକଙ୍କ ପରିବାର ଲୋକଙ୍କୁ କର୍ମସଂସ୍ଥାନ ବ୍ୟବସ୍ଥା ଓ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀ ରାସ୍ତାରୁ ଓହରିଥିଲେ।
ଆମରି ପାଖେ କସର ମାନେ ବହୁତ ଗାଡ଼ି ଛନ୍, ତିନିଟା ଚାରିଟା ଯେ ଆମେ ରାତିରେ ବି ରହି ନାଇଁ ପାରୁଛୁଁ। ପଥର ପୁରା ଘର ମାନେ ବି ଦୁଲକି ଯାଉଛେ ଶୋଇଲା ବେଲକେ ବି ଆମେ। ଆଉ ଛୁଆମାନେ ରାତିରେ ବି ରାସ୍ତାରେ ବମ୍ଫର ଗାଡ଼ି ଯାଉଛେ ଯେ ରାତିରେ ଛୁଆମାନେ ବି ଯେଇ ନି ପାରବାର୍। ପଢ଼ା ଛୁଆମାନେ ବି, ସେମାନେ ବି ଡରୁଛନ୍, ଆମେ ବି ନିଜେ ଡରୁଛୁଁ ଆଜ୍ଞା।
ମୋର୍ ନାଁ ବଣ୍ଟି ନାୟକ, ସରଗଜ ପଞ୍ଚାୟତ ବଜରଙ୍ଗ ଦଳର ମୁଁ ପ୍ରେସିଡେଣ୍ଟ ଅଛେ। ଆଉ କାଲି ଆମକୁ ମେସେଜ ମିଳିଲା, ପିଲାମାନେ କହିଲେ କି ଆଜ୍ଞା, ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇକରି ଗୋଟେ ଲୋକକେ ଚେପେଇ ଦେଇକରି ଯାଇଛେ, ଆପଣମାନେ ପହଞ୍ଚୁନ୍। ଯେତେବେଲେ ମୋତେ ମେସେଜ ମିଳିଲା, ଆମର ପିଲାମାନଙ୍କୁ ଡାକିକିରି ଆମେ ସେ ଜାଗାକେ ପହଞ୍ଚିଲୁ। ରାମଚଣ୍ଡୀ କ୍ରସରର ଗାଡ଼ି ସେଟା, ଆଉ ଲୋକର ନାଁ ମହାବୀର ନାଗ। ତାପରେ ତାର ଘରକେ ଗଲା ପରେ ତାକୁ ଯିବାର୍ ଲାଗି ଗାଡ଼ିର ସୁବିଧା ନାଇଁ ଥାଇ। ଆମର ପିଲାମାନେ ପହଞ୍ଚିଲା ପରେ ତାକୁ ଗାଡ଼ି ସୁବିଧାରେ ଆମେ ତାହାକୁ ପହଞ୍ଚେଇଛୁ ବି। ଆଉ ଇ କ୍ରସରଟା, ଯେତେ ବି କ୍ରସର ଅଛେ ଇନୁ, ଇ କ୍ରସର ସବୁ ବନ୍ଦ ହଉ। ଆର୍ ଇ ଯେତେ ହାଇୱା ଗାଡ଼ି ଚଲୁଛେ, ଏ ହାଇୱା ଗାଡ଼ି ସବୁ ବନ୍ଦ ହଉ।
ଯାହାକେ ଚେପେଇ ଦେଇଛନ୍, ତାଙ୍କର କାଣା ଅବସ୍ଥା କାଣା ଅଛି, ସେ କେନ୍ତା ଅଛନ୍?
ସେ ତ ଡେଟ୍ ସାରିଲେନ। କାଲି ରାତି 8:30 9 ବଜେ ଭିତରେ ଡେଟ୍ ହେଲେ। ଆମକୁ ଫୋନ୍ ବି କରିଥିଲେ 7 ବଜେ। ଆଉ ସେ ତାଙ୍କର ଏଇଟା ଅଣାଯାଉଛେ ଶବଟା, ଏବେ କିଛି ଟାଇମ୍ରେ ସେ ପହଞ୍ଚିଯିବେ।
ଯେନ୍ ଆପଣ ରାସ୍ତା ଯେନ୍ ଲୋକ କରୁଛନ୍, ତାର ଦାବି କାଣା ଅଛି?
ଦାବି ଆମର ହଉଛେ କ୍ରସର ପୁରା ବନ୍ଦ ହଉ ସବୁ, ଆର୍ ଇ ହାଇୱା ଗାଡ଼ି ଯେନ୍ ହିସାବରେ ଯାଉଛେ, ସବୁ ବନ୍ଦ ହଉ। ଆଉ ଯାର ପରିବାରର ଏଇଟା ହେଇଛେ, ତାକୁ 20 ଲକ୍ଷ ଟଙ୍କା ତାକୁ ମିଳୁ।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।